ସମ୍ପୂର୍ଣ୍ଣ ଅନଲକ୍ ହୋଇନପାରେ ଓଡ଼ିଶା। ଅଗଷ୍ଟ ଗାଇଡଲାଇନକୁ ଅପେକ୍ଷା। କାଟାଗୋରୀ ବିରେ ବଢ଼ିପାରେ ମାର୍କେଟ ଖୋଲିବା ସମୟ। ଗତ 24 ଘଣ୍ଟାରେ 1558 ନୂଆ ଆକ୍ରାନ୍ତ ଚିହ୍ନଟ, 66 ମୃତ। ଆଜିଠୁ ମ୍ୟାଟ୍ରିକ ଅଫଲାଇନ ପରୀକ୍ଷା। 504 ସେଣ୍ଟରରେ ପରୀକ୍ଷା ଦେଉଛନ୍ତି 15,000ରୁ ଅଧିକ ଛାତ୍ରଛାତ୍ରୀ। ଗଣମାଧ୍ୟମ ଉପରେ ଅଭିନେତ୍ରୀ ଶିଳ୍ପା ସେଠୀ କ୍ଷୁବ୍ଧ। ବମ୍ବେ ହାଇକୋର୍ଟରେ 29 ସାମ୍ବାଦିକଙ୍କ ବିରୋଧରେ 25 କୋଟିର ମାନହାନି ମାମଲା। ପ୍ରେମିକାକୁ ଜିଅନ୍ତା ଜାଳିଦେବା ଘଟଣା, ଯାଞ୍ଚ ହେଉଛି କୃଷ୍ଣଚନ୍ଦ୍ରର ମୋବାଇଲ। ଆତ୍ମହୁତି ନା ହତ୍ୟା, ବଢୁଛି ପୋଲିସର ସନ୍ଦେହ। ମହିଳା ବକ୍ସିଂରେ ଲଭଲିନାଙ୍କ ଦମଦାର ବିଜୟ। ତାଇପେଇର ଚିନ୍ ଚେନ୍ଙ୍କୁ 4-1ରେ ହରାଇଲେ।